ଦେଖିବାକୁ ଯେତିକି ମନୋରମ, ତାର କଳା ସ୍ଥାପତ୍ୟ ସେତିକି ଭବ୍ୟ। ବାହାରୁ ଦେଖିଲେ ରାଜପ୍ରାସାଦର ଭ୍ରମ ସୃଷ୍ଟି କରୁଥିବା ଏ ବୃହତ ଅଟ୍ଟାଳିକା ଏକ ଐତିହାସିକ ପାଠାଗାର। ୟୁରୋପୀୟ ପ୍ରାଚୀନ ସ୍ଥାପତ୍ୟ କଳା ଗୋଥିକ ଶୈଳୀରେ ନିର୍ମିତ ଏ ବୃହତ ପାଠାଗାର, ଯାହାକୁ ରାସ୍ତା ଉପରୁ ପଥିକଟେ ଦେଖିଲେ ତତ୍ କ୍ଷଣାତ ଅଟକିଯାଏ ଆଉ ଭ୍ରମରେ ପଡ଼େ, ପାଠାଗାର କ'ଣ ଏମିତି ଏକ ସୁରମ୍ୟ ରାଜପ୍ରାସାଦ ପରି ହୋଇପାରେ? ହଁ ଆଜ୍ଞା, 127 ବର୍ଷ ଧରି ଐତିହ୍ୟର ନିଦର୍ଶନ ରୂପେ ବାରିପଦା ସହରର ଛାତି ଉପରେ ଛିଡ଼ା ହୋଇଛି ଏହି ବୃହତ ପାଠାଗାର, ଯାହାର ନାଁ ଶ୍ରୀରାମଚନ୍ଦ୍ର ପାଠାଗାର ତଥା ସର୍ବସାଧାରଣରେ ଜୁବଲି ଲାଇବ୍ରେରୀ ଭାବେ ବେଶ୍ ପରିଚିତ। ମୟୂରଭଞ୍ଜ ଷ୍ଟେଟ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରଜାଙ୍କ ଶିକ୍ଷାର ପ୍ରସାର ତଥା ଯୁବ ପ୍ରତିଭାଙ୍କ ଜ୍ଞାନର ବିକାଶ ନିମନ୍ତେ ଗୋଟିଏ ପୁସ୍ତକାଗାର ବା ପାଠାଗାରର ଆବଶ୍ୟକତାକୁ ଅନୁଭବ କରି 1898ରେ ପରିକଳ୍ପନା କରିଥିଲେ। 127 ବର୍ଷ ଧରି ଐତିହ୍ୟର ନିଦର୍ଶନ ରୂପେ ରହିଥିବା ଏ ପାଠାଗାର କିନ୍ତୁ ଖୋଜୁଛି ସଂରକ୍ଷଣ, ରକ୍ଷଣାବେକ୍ଷଣ ଓ ତାର ସୁରକ୍ଷାର ନିରାପତ୍ତା। ଜୁନ୍ ମାସ 22 ତାରିଖ 1898ରେ ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆଙ୍କ ହୀରକ ଜୟନ୍ତୀ ପାଳନ ହେଉଥାଏ। ତାଙ୍କ ସମ୍ମାନାର୍ଥେ ମୟୂରଭଞ୍ଜ ଷ୍ଟେଟ୍ ତରଫରୁ ଜୟନ୍ତୀକୁ ସ୍ମରଣୀୟ ରଖିବା ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭିକ୍ଟୋରିଆଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ସ୍ୱରୂପ ଏହି ଅନୁଷ୍ଠାନର ନାମ ପ୍ରଥମେ ଭିକ୍ଟୋରିଆ ମେମୋରିଆଲ ଇନଷ୍ଟିଚ୍ୟୁଟ୍ ବା ଜୁବଲି ଲାଇବ୍ରେରୀ ନାମରେ ନାମିତ ହୋଇଥିଲା, ଯାହା 1960 ପରଠୁ ଶ୍ରୀରାମଚନ୍ଦ୍ର ପାଠାଗାର ନାଁରେ ଐତିହ୍ୟର ମାଇଲଷ୍ଟୋନ୍ ହୋଇ ମୁଣ୍ଡ ଟେକି ରହିଛି।
ସେତେବେଳର ଅବସ୍ଥା ଯଦି ଆମେ ବର୍ତ୍ତମାନ ଜାଣିପାରୁନୁ, ଯାହା ବହିପତ୍ର ପଢ଼ାରୁ ଆମେ ଜାଣୁଛୁ, ସେତେବେଳେ ସୁବିଧା କିଛି ନଥିଲା। ଆମର ଯେଉଁ ମୟୂରଭଞ୍ଜର ରାଜାମାନେ ଥିଲେ, ବିଶେଷ କରିକି ତାଙ୍କ ବାପା କୃଷ୍ଣଚନ୍ଦ୍ର ଭଞ୍ଜ ଠାରୁ ଆରମ୍ଭ କରିକି ପ୍ରତାପ ଚନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ, ସେମାନେ ମୟୂରଭଞ୍ଜର ସାମୂହିକ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ଥିଲେ। ସେ ସାମୂହିକ ଉନ୍ନତି ଭିତରେ ଅଛି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ। ତେଣୁ ମୟୂରଭଞ୍ଜର ଆମର ଯେଉଁ ପିଲାମାନେ ଏଇଠି ପାଠ ପଢ଼ି, ଏଇ ଲାଇବ୍ରେରୀର ସୁବିଧା ନେଇ, ଏଇ ହାଇସ୍କୁଲରେ ପାଠ ପଢ଼ି ସେମାନେ ନିଜକୁ ଗଢ଼ିବା ସହିତ ସେମାନେ ଅନ୍ୟ ଲୋକଙ୍କୁ ଗଢ଼ିଛନ୍ତି। ତେଣୁ ସେଇଟା ପାଇଁ ଆମେ କହିବା ଶ୍ରୀରାମଚନ୍ଦ୍ର ଭଞ୍ଜ ହିଁ ମୁଖ୍ୟ ଭାବରେ ଏହାର ପୃଷ୍ଠଭୂମି କହିଲେ ଚଳେ।
ଆମେ ଯେଉଁ ନୂଆ ଆଶା ରଖିଛୁ, ଯେଉଁ ସ୍ୱପ୍ନ ରଖିଛୁ, ସେଥିରେ ପ୍ରଥମ ରହିଲା ଯେ ଆମେ ଗୋଟେ କିଡ୍ସ ସେକ୍ସନ୍ କରିବୁ ପିଲାଙ୍କ ପାଇଁ। ପିଲାଙ୍କ ପାଇଁ ଆମେ ଅଲରେଡ଼ି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଆଉ NCCL ସହିତ ଯୋଗାଯୋଗ ସ୍ଥାପନ କରିସାରିଛୁ ଏବଂ ସେଥିରେ ଆମେ ଏଇଠି ପିଲାଙ୍କ ପାଇଁ ତାଙ୍କ ପାଠ ପଢ଼ିବା, ତାଙ୍କର ଚିତ୍ରାଙ୍କନ କରିବା, ଛୋଟ ଛୋଟ ବହି ପଢ଼ିବା, ଷ୍ଟୋରି ଟେଲିଂ, ତାଙ୍କ ପାଇଁ ଅନ୍ୟାନ୍ୟ ଯେଉଁଟାକି କ୍ରିଏଟିଭ୍ ୱାର୍କ ପିଲାଙ୍କୁ ଯେଉଁଗୁଡ଼ା କରାଯାଇପାରିବ। ତା ବ୍ୟତୀତ ଆମେ ଯେଉଁ ଚିଲଡ୍ରେନ୍ସ ଫିଲ୍ମସ୍ ଆମେ ପ୍ରତ୍ୟେକ ମାସରେ ଥରେ ଥରେ ଗୋଟେ ତାଙ୍କ ତରଫରୁ ଆମେ ପାଇଲେ ଆମେ ତାଙ୍କୁ ସେଠି ଡିସପ୍ଲେ କରିବୁ, ପିଲାଙ୍କୁ ଡାକିବୁ, ପ୍ୟାରେଣ୍ଟସ୍ ଆସିବେ, ସମସ୍ତ ପ୍ୟାରେଣ୍ଟସ୍ ଆଣ୍ଡ କିଡ଼୍ସମାନଙ୍କର ସହଯୋଗରେ ଗୋଟେ ଆମେ ତାଙ୍କ ଯେଉଁ ଭବିଷ୍ୟତ ନାଗରିକ ତାଙ୍କୁ ଆମେ କେମିତି ଗ୍ରୁମ୍ ଅପ୍ କରିବା, କେମିତି ତାଙ୍କୁ ଶିକ୍ଷିତ କରିବା ଯେ ଲାଇବ୍ରେରୀ କ'ଣ, କେମିତି ପାଠ ପଢ଼ିବାକୁ ପଡ଼ିବ, କ'ଣ ପଢ଼ିବ, ତାଙ୍କ ବୁଦ୍ଧି ବୌଦ୍ଧିକ ବିକାଶ ଏବଂ ଏ ବିଷୟରେ ଆମେ ଚିନ୍ତା କରିଛୁ।
ଓଡ଼ିଆ, ବଙ୍ଗଳା, ଇଂରାଜୀ ଭାଷାରେ ରଚିତ ବିରଳ ସଂକଳନର ପୁସ୍ତକ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା, ସମରସେଟ୍ସ ମମ୍, ସେକ୍ସପିୟର ଏତଦ୍ ବ୍ୟତୀତ ମହାରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା। ଇତିହାସ ପୃଷ୍ଠରୁ ଓଲଟାଇଲେ ଜଣାପଡ଼େ ଯେ 1928-29 ମସିହାରେ ତତ୍କାଳୀନ ବିହାର ଓଡ଼ିଶା ପ୍ରୋଭିନ୍ସର ଗଭର୍ଣ୍ଣର ଏଚ୍.ଏଲ୍. ଷ୍ଟିଫେନ୍ସ ଗଡ଼ଜାତର ଶାସକମାନେ ଯଥା ନୀଳଗିରି, ବୌଦ୍ଧ, ଆଠମଲ୍ଲିକ, ଦେଓଗଡ଼ର ରାଜା ଓ ବିଶେଷ କରି ପୁରୀର ତତ୍କାଳୀନ ଗଜପତି ମହାରାଜ ବାରିପଦା ଭ୍ରମଣ ସମୟରେ ଏହି ଜ୍ଞାନ ଭଣ୍ଡାରକୁ ବହୁ ମୂଲ୍ୟବାନ ଗ୍ରନ୍ଥସମୂହ ଦାନ କରିଛନ୍ତି। ଆଜିର ଇଣ୍ଟରନେଟ୍ ଓ ମୋବାଇଲ ହ୍ୱାଟ୍ସଆପ୍ ଯୁଗରେ ଲାଇବ୍ରେରୀର ଆଧୁନିକରଣ ଆବଶ୍ୟକତା ରହିଛି। ଲାଇବ୍ରେରୀ ବଞ୍ଚାଅ ଅଭିଯାନ ସ୍ୱରୂପ ଏହି ସର୍ବପୁରାତନ ପାଠାଗାର ଓ ବିଶାଳ ଅଟ୍ଟାଳିକାକୁ ହେରିଟେଜ୍ କୋଠା ଘୋଷଣା କରିବା ସହ ପ୍ରତ୍ନତତ୍ତ୍ୱ ବିଜ୍ଞାନ ଆଧାରରେ ସଂରକ୍ଷଣ ଓ ଦୃଢ଼ୀକରଣ ତଥା ଆଧୁନିକରଣ ଶୈଳୀରେ ଅମୂଲ୍ୟ ଗ୍ରନ୍ଥ ଆଦିର ରକ୍ଷଣାବେକ୍ଷଣ ନିମନ୍ତେ ବୈଷୟିକ ସହାୟତା ପ୍ରଦାନ ଓ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକତା ରହିଛି, ଯାହା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାରିପଦାର ଅନେକ ବୁଦ୍ଧିଜୀବୀ।
ଏବେ ତାର ରକ୍ଷଣାବେକ୍ଷଣ ବହୁତ ଜରୁରୀ ହୋଇପଡ଼ିଛି। ଜୁବଲି ଲାଇବ୍ରେରୀର 125 ବର୍ଷର ବିଲ୍ଡିଂ, ତ ତାକୁ ରେଷ୍ଟୋରେସନ୍ ଆମେ ଷ୍ଟାର୍ଟ କରିଛୁ, ସମସ୍ତେ ମିଶିକି କରିଛନ୍ତି, ଚାଲିଛି ଏବେ। ତ ତାର ଯେଉଁ ଆର୍କିଟେକ୍ଚରଟା ଅଛି, ଯେଉଁ ମାନେ ତାର ଯେଉଁ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, ତାକୁ ମେଣ୍ଟେନ୍ କରିକି ତାର ସରାଉଣ୍ଡିଂ ଡେଭଲପମେଣ୍ଟସ୍ ବା ନ୍ୟୁ ଏନେକ୍ସ ବିଲ୍ଡିଂ ଯେଉଁ ବି ପ୍ରପୋଜାଲ୍ ଅଛି ଏବେ, ତାର ସରାଉଣ୍ଡିଂ ଡେଭଲପମେଣ୍ଟ ସବୁ କିଛି ଡିପେଣ୍ଡ କରିବ ତାର ଆର୍କିଟେକ୍ଚରକୁ ନେଇକି। ତାକୁ ରିଟେନ୍ କରିବା ପାଇଁ ପଡ଼ିବ, ତାର ବ୍ୟୁଟିଟାକୁ ଏଜ୍ it is ରଖିବା ପାଇଁ ପଡ଼ିବ। ତାହେଲେ ତାର ମର୍ଜ କରିବା ଦରକାର। ଯାହା ବି ଲ୍ୟାଣ୍ଡସ୍କେପିଂ ହେବ, ସରାଉଣ୍ଡିଂ ଡେଭଲପମେଣ୍ଟସ୍ ହେବ ଏଇ ବିଲ୍ଡିଂର ଚାରିପଟରେ, ତାକୁ ରେଷ୍ଟୋର ତ କରିବା ପାଇଁ ପଡ଼ିବ, ତାର ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଦେଖିବା ପାଇଁ ପଡ଼ିବ ଏଜ୍ it is. ଏଇ ବିଲ୍ଡିଂ ଆଉ କେବେ ବି ଆମ ପାଖକୁ ଆସିପାରିବନି ଏଇ ଟାଇପ୍ର ବିଲ୍ଡିଂ।
ଜୁବୁଲି ଲାଇବ୍ରେରୀକୁ ପୁଣି ପୁନର୍ବାର ତାକୁ ତାର ପୂର୍ବ ପ୍ରତିଷ୍ଠା ଫେରାଇବା ପାଇଁ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଗୋଟେ ବୈଠକ ଗୋଟେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ଆମର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ପ୍ରଫେସର କିଶୋର ବସା ଥିଲେ, IIT ଖଡ଼ଗପୁରର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦାମୋଦର ଆଚାର୍ଯ୍ୟ ଥିଲେ, ଆପଣଙ୍କର ଇଣ୍ଡୋ ଆମେରିକାନ ଓଡ଼ିଆ ସୋସାଇଟିର ଯିଏ ଲାଇବ୍ରେରୀର ବୁଝୁଛନ୍ତି ଡକ୍ଟର ଅଜୟ ମହାନ୍ତି ଥିଲେ ଏବଂ ଅନ୍ୟାନ୍ୟ ବହୁତ ଜ୍ଞାନୀ ଗୁଣୀ ଲୋକଙ୍କୁ ଏଠିକୁ ଡକା ହେଇଥିଲା। ଏବଂ ତାଙ୍କର ଉଦ୍ୟମ ଫଳରେ PWDର ମଧ୍ୟ ବିଭିନ୍ନ ଅଭିଜ୍ଞ ଯନ୍ତ୍ରୀ, ଆର୍କୋଲୋଜିକାଲ ଅଫ୍ ଇଣ୍ଡିଆର ବିଭିନ୍ନ ସ୍ଥପତି ମଧ୍ୟ ଏଠୁକୁ ଆସିଥିଲେ ଏବଂ ସେଥିରେ ନିଷ୍ପତ୍ତି ହେଲା IIT ଖଡ଼ଗପୁରକୁ ଗୋଟେ DPR କରିବା ପାଇଁ ଯୋଜନା କରାଗଲା ଏବଂ IIT Kharagpur ମଧ୍ୟ ସମ୍ମତି ଜଣାଇଲା ଏବଂ ସେମାନେ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ସେମାନେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ତାର DPR ଦେବେ। ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟି ଏବଂ ପୂର୍ତ୍ତ ବିଭାଗ ତରଫରୁ ଆର ଟିକେ ଯେମିତି ପୂର୍ବ ଅବସ୍ଥା ଯେଉଁ ଥିଲା ତାକୁ ଟିକେ ଆଧୁନିକୀକରଣ କାର୍ଯ୍ୟକ୍ରମ ଟିକେ କରାହେଇଛି।
କିଛି ବର୍ଷର ବ୍ୟବଧାନ ପରେ ପୁଣି ପ୍ରଗତି ପଥରେ ବାରିପଦାର ଶ୍ରୀରାମଚନ୍ଦ୍ର ପାଠାଗାର। ଆଉ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବାରିପଦାର ଅନେକ ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକ। ହେଲେ ଆବଶ୍ୟକ ରହିଛି ସରକାର ଆଉ ଆପଣମାନଙ୍କର ସହଯୋଗ। ଆପଣମାନଙ୍କର ସହାୟତା ହେଲେ ବାରିପଦାର ଏହି ଶ୍ରୀରାମଚନ୍ଦ୍ର ପାଠାଗାର ଆଗାମୀ ପିଢ଼ି ପାଇଁ ଅନେକ ଲିପିବଦ୍ଧ ତଥ୍ୟ ଯୋଗାଇ ଦେଇପାରିବ। ଶ୍ରୀରାମଚନ୍ଦ୍ର ପାଠାଗାର ପରିସରରୁ ମାଣିକଲାଲ ପାଣି,